ହ୍ୟାଲୋ ଏଭ୍ରିୱାନ୍, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ। ତ ଆଜି ଆମେ ପଢ଼ିବା କୃଷି ଉନ୍ନୟନ। ଏହା ହେଉଛି ତୃତୀୟ ଅଧ୍ୟାୟ କୃଷିର ପାର୍ଟ 3 ଭିଡ଼ିଓ। ତ ଏବେ ଚାଲନ୍ତୁ ଆମେ ଜାଣିବା କୃଷି ଉନ୍ନୟନ କ'ଣ, ତା ବିଷୟରେ ସବୁ ଜାଣିବା। 2011 ମସିହା ଜନଗଣନା ଅନୁସାରେ ଭାରତର ଲୋକ ସଂଖ୍ୟା ପ୍ରାୟ 121 କୋଟି ବୋଲି ଆମେ ଜାଣିଥିଲୁ। 2021 ମସିହା ବେଳକୁ ଆମ ଦେଶର ଲୋକ ସଂଖ୍ୟା ପ୍ରାୟ 150 କୋଟି ହେବ ବୋଲି ଅନୁମାନ କରାଯାଏ। କ୍ରମଶଃ ବୃଦ୍ଧି ପାଉଥିବା ଜନସଂଖ୍ୟାର ଚାହିଦା ଅନୁଯାୟୀ ଅଧିକ ଖାଦ୍ୟଶସ୍ୟ ଆବଶ୍ୟକ। ଆମର ସୀମିତ ଜମି, ଜଳ, ଜଙ୍ଗଲର ବ୍ୟବହାର ଦ୍ୱାରା ପ୍ରୟୋଜନ ହେଉଥିବା ଅଧିକ ଖାଦ୍ୟଶସ୍ୟ ଉତ୍ପାଦନର ପ୍ରୟାସକୁ ଆମେ କ'ଣ କହୁଛୁ ନା କୃଷି ଉନ୍ନୟନ ବା କୃଷିର ବିକାଶ ବୋଲି କହୁଛୁ। ତ କୃଷି ଉନ୍ନୟନ ବା କୃଷିର ବିକାଶ କ'ଣ ନା ଆମର ସୀମିତ ଜମି, ଜଳ, ଜଙ୍ଗଲର ବ୍ୟବହାର ଦ୍ୱାରା ପ୍ରୟୋଜନ ହେଉଥିବା ଅଧିକ ଖାଦ୍ୟଶସ୍ୟ ଉତ୍ପାଦନର ପ୍ରୟାସକୁ ଆମେ କ'ଣ କହୁଛୁ ନା କୃଷି ଉନ୍ନୟନ ବା କୃଷି ବିକାଶ ବୋଲି ବୁଝାଏ। କୃଷିର ବିକାଶ ପାଇଁ କୃଷି ଜମିର ଆକାର ବୃଦ୍ଧି, ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ, ଜଳସେଚନର ସୁବନ୍ଦୋବସ୍ତ, ଉନ୍ନତ କୃଷି ଯନ୍ତ୍ରପାତିର ବ୍ୟବହାର, ନୂତନ କୃଷି କୌଶଳ, ରାସାୟନିକ ସାର ପ୍ରୟୋଗ, ଅଧିକ ଅମଳକ୍ଷମ ବିହନର ବ୍ୟବହାର ଇତ୍ୟାଦିର ଆବଶ୍ୟକତା ରହିଛି। ତ ଏବେ ଆମେ ଜାଣିବା କୃଷି ଉନ୍ନୟନର ମୂଳ ଲକ୍ଷ୍ୟ କ'ଣ ହେଉଛି। ମୂଳ ଲକ୍ଷ୍ୟ କ'ଣ ନା ଖାଦ୍ୟ ସୁରକ୍ଷା। ତ ଅଧିକ ଜନସଂଖ୍ୟା ବିଶିଷ୍ଟ ବିକାଶୋନ୍ମୁଖୀ ଦେଶମାନଙ୍କରେ ଛୋଟ ଛୋଟ ଚାଷ ଜମିରେ କେଉଁ ପ୍ରଣାଳୀରେ ଚାଷ କରାଯାଏ ନା ସଘନ ପ୍ରଣାଳୀରେ ଚାଷ କାର୍ଯ୍ୟ କରି ପ୍ରୟୋଜନ ଭିତ୍ତିକ କୃଷିକୁ କରାଯାଉଛି। କେତେକ ଜନବହୁଳ ଦେଶରେ ଅଧିକ ଶସ୍ୟ ଉତ୍ପାଦନ ପାଇଁ ଜୈବିକ ସାର ବା ଅର୍ଗାନିକ ଫାର୍ମିଂ, ଜୈବିକ ଚାଷ ବା ଅର୍ଗାନିକ ଫାର୍ମିଂ କରାଯାଉଛି, ଯଦିଓ ଏହିପରି ଦେଶମାନଙ୍କ ସଂଖ୍ୟା ବହୁତ କମ୍ ରହୁଛି। ତୁମେ ଜାଣିଛ କି? ଆମେ କେମିତି ଜାଣିବା? ପଢ଼ିଲେ ଜାଣିବା ନା। ତ କ'ଣ ଜାଣିବାର ଅଛି ନା ସୁସ୍ଥ, ନିରୋଗ ଓ କର୍ମଠ ଜୀବନଯାପନ ପାଇଁ ପ୍ରତ୍ୟେକ ମନୁଷ୍ୟର ନ୍ୟୁନତମ ପୁଷ୍ଟିସାର ଖାଦ୍ୟ ଆବଶ୍ୟକ। ଏହା ପୂରଣ ହୋଇପାରିଲେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସମ୍ଭବ ହୋଇପାରିବ। ତ ଏବେ ଆମେ ଦେଖିବା କ'ଣ ନା ତୁମେ ଜାଣିଛ, ପୁଣି ପଚାରିଲା ତୁମେ କ'ଣ ଜାଣିଛ। ହଉ ଜାଣିବା। ଜୈବିକ ସାର ପାଇଁ ରାସାୟନିକ ସାର ବଦଳରେ ସବୁଜ ସାର, ଜୀବାଣୁ ସାର, ପଶୁ ଖତ, ପିଡ଼ିଆ ଏବଂ ରାସାୟନିକ କୀଟନାଶକ ବଦଳରେ ବାଉଁଶ, ଅମରି ଓ ବେଗୁନିଆ ପତ୍ର, ନିମ୍ବ ଓ କରଞ୍ଜ ଗଛର ଛେଲି, ଫୁଲ, ଫଳ ଓ ପତ୍ର, ଗୋମୂତ୍ର, ମିତ୍ର କୀଟ ଆଦି ପ୍ରାକୃତିକ ଓ ଜୈବିକ ଉପାଦାନ ପ୍ରୟୋଗ କରାଯାଇଥାଏ। କୃଷି ଉତ୍ପାଦନ ପାଇଁ ବୃଦ୍ଧି ପାଇଁ କୌଣସି ଜିନୀୟ ପରିବର୍ତ୍ତିତ ଜୀବ ବା ଜେନେଟିକାଲ ମୋଡିଫାଏଡ ଉପାଦାନ ବ୍ୟବହାର କରାଯାଏ ନାହିଁ। ତ ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ ପ୍ରଭୃତି ଦେଶମାନଙ୍କରେ ଚାଷ ଜମିର ଆକାର ଖୁବ୍ ବଡ଼ ବଡ଼, ଆମେ ପୂର୍ବରୁ ପଢ଼ି ସାରିଛୁ। ତେଣୁ ସେହି ଦେଶମାନଙ୍କର ଉନ୍ନତ କୃଷି ଯନ୍ତ୍ରପାତି ଓ ନୂତନ କୃଷି ଉପକରଣ ସାହାଯ୍ୟରେ ଚାଷ ଜମି କରି ଚାଷ କରି ଅଧିକ ଫସଲ ଉତ୍ପାଦନ କରାଯାଏ। ଏହି ଦେଶମାନଙ୍କରେ କୃଷି ମୁଖ୍ୟତଃ ବାଣିଜ୍ୟ ଭିତ୍ତିକ ଭାବରେ କରାଯାଇଥାଏ। ଆଜିକାଲି ଭାରତରେ ପାରମ୍ପରିକ କୃଷି କାର୍ଯ୍ୟ ବଦଳରେ ନୂତନ କୃଷି କୌଶଳ ଓ ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଚାଷ କାର୍ଯ୍ୟ କରାଯାଇ ଅଧିକ ଶସ୍ୟ ଉତ୍ପାଦନ କରାଯାଉଛି। ତୁମେ ଜାଣିଛ କି? ତ ଜଳ ଓ ଉପଲବ୍ଧି ଅଞ୍ଚଳ ଗୁଡ଼ିକରେ ରାସାୟନିକ ସାର, କୀଟନାଶକ ଔଷଧ, ଉନ୍ନତ କୃଷି କୌଶଳ ପ୍ରୟୋଗ କରାଯାଇ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରାଯାଇ କୃଷି ଉତ୍ପାଦିକା ବୃଦ୍ଧି କରାଯାଉଛି। ଏହି ପ୍ରକ୍ରିୟାକୁ ଆମେ କ'ଣ କହୁଛୁ ନା ସବୁଜ ବିପ୍ଳବ ବା ଗ୍ରୀନ୍ ରିଭଲ୍ୟୁସନ ବୋଲି କୁହାଯାଉଛି। ତ ସବୁଜ ବିପ୍ଳବ କ'ଣ ନା ଜଳ ଉପଲବ୍ଧ ଅଞ୍ଚଳ ଗୁଡ଼ିକରେ ରାସାୟନିକ ସାର, କୀଟନାଶକ ଔଷଧ, ଉନ୍ନତ କୃଷି କୌଶଳ ପ୍ରୟୋଗ କରାଯିବା ଦ୍ୱାରା ଅଧିକ ଅମଳକ୍ଷମ ବିହନ ବ୍ୟବହାର କରାଯାଇ କୃଷି ଉତ୍ପାଦିକା ବୃଦ୍ଧି କରାଯାଉଛି। ଏହାକୁ ଆମେ କହୁଛୁ ସବୁଜ ବିପ୍ଳବ ବା ଗ୍ରୀନ୍ ରିଭଲ୍ୟୁସନ ବୋଲି କୁହାଯାଉଛି। ତ ବିକାଶୋନ୍ମୁଖୀ ଦେଶ ଯେପରିକି ଭାରତ ଓ ବିକଶିତ ଦେଶ ଯେପରିକି ଯୁକ୍ତରାଷ୍ଟ୍ର ଆମେରିକାର କୃଷି ବିଷୟରେ ଆମେ ପରବର୍ତ୍ତୀ ପୃଷ୍ଠାରେ ପଢ଼ିବା। ତ ଏବେ ଆମେ ଜାଣିବା କୃଷି, ଭାରତରେ କୃଷି କିପରି ହେଉଛି, କିପରି ଭାବରେ ଆରମ୍ଭ ହୋଇଥିଲା, ସେ ବିଷୟରେ ଆମେ ପଢ଼ିବା। ଆମେ ଜାଣିଛୁ ଭାରତ ଏକ କୃଷି ପ୍ରଧାନ ଦେଶ। ଏହାର କୃଷି ବହୁ ପୁରାତନ। ସ୍ୱାଧୀନତା ଲାଭ ପରେ ଭାରତରେ କୃଷିର ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଇଛି। 1951 ମସିହାରେ ଆରମ୍ଭ ହୋଇଥିବା ପଞ୍ଚବାର୍ଷିକ ଯୋଜନା। ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହେଲା ନା 1951 ମସିହାରେ ପଞ୍ଚବାର୍ଷିକ ଯୋଜନା ଆରମ୍ଭ କରାଗଲା। ସେ କାଳରେ କୃଷିକୁ ପ୍ରାଧାନ୍ୟ ଦିଆଯାଇଥିଲା। କୃଷି ଜମିକୁ ଜଳ ଯୋଗାଇବା ପାଇଁ ଭାରତରେ ବିଭିନ୍ନ ଅଞ୍ଚଳରେ କେନାଲ ମାନ ଖୋଳାଯାଇଥିଲା। ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ ଓଡ଼ିଶାର ମହାନଦୀ ଉପରେ ନିର୍ମିତ ହୀରାକୁଦ ବନ୍ଧ ଏହାର ନିଦର୍ଶନ। ତ ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ଓଡ଼ିଶାରେ କ'ଣ ହେଇଥିଲା ନା ମହାନଦୀ ଉପରେ ହେଇଥିଲା ଆମ ନିର୍ମିତ କ'ଣ ହେଇଥିଲା ନା ହୀରାକୁଦ ନଦୀ ବନ୍ଧ। ଆମ ଦେଶରେ ଜଳସେଚନର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଭାରତର କୃଷକ ମୌସୁମୀ ବର୍ଷା ଓ ଜମିର ଉର୍ବରତା ଉପରେ ନିର୍ଭର କରି ଚାଷ କାର୍ଯ୍ୟ କରିଥାଏ। ମାତ୍ର ମୌସୁମୀ ବର୍ଷାର ଅନିଶ୍ଚିତତା ଓ ଜମିର ଉର୍ବରତା କ୍ରମ ହ୍ରାସ ଯୋଗୁଁ ଭାରତରେ କୃଷି ଉତ୍ପାଦନ ଯଥେଷ୍ଟ ନୁହେଁ। ତେଣୁ ଭାରତ ସରକାରଙ୍କ ଦ୍ୱାରା କୃଷିର ଉନ୍ନତି ପାଇଁ ଜମିର ଚକବନ୍ଦୀ, ସମବାୟ ଚାଷ, ଜମିଦାର ଉଚ୍ଛେଦ ଇତ୍ୟାଦି ଭୂ ସଂସ୍କାର ଆଇନ ପ୍ରଣୟନ କରାଯାଇଛି। ଏହା ବ୍ୟତୀତ କୃଷକମାନଙ୍କର ଉନ୍ନତି ପାଇଁ କୃଷି ବୀମା, ଗ୍ରାମୀଣ ବ୍ୟାଙ୍କ, ସମବାୟ ସଂସ୍ଥା, ସ୍ୱଳ୍ପ ଋଣ ହାର, ଅଳ୍ପ ମୂଲ୍ୟରେ ସାର ଓ ବିହନ ଯୋଗାଣ ଇତ୍ୟାଦିର ବ୍ୟବସ୍ଥା କରାଯାଇଛି।
କୃଷି ଦ୍ରବ୍ୟର ନ୍ୟୁନତମ ସହାୟକ ମୂଲ୍ୟ ନିର୍ଦ୍ଧାରଣ ଦ୍ୱାରା କୃଷକ ଜମିରୁ ଉତ୍ପାଦିତ ଦ୍ରବ୍ୟ ବିକ୍ରି କରି ଉପଯୁକ୍ତ ମୂଲ୍ୟ ପାଇବାର ସୁଯୋଗ ପାଇପାରୁଛି। ଦୂରଦର୍ଶନ ଓ ଆକାଶବାଣୀରେ ପାଣିପାଗର ପୂର୍ବାନୁମାନ ଦ୍ୱାରା ପ୍ରଚାର ଦ୍ୱାରା ଚାଷୀ ଚାଷର ଉପଯୁକ୍ତ ଯତ୍ନ ନେବାରେ ସୁଯୋଗ ପାଇପାରୁଛି। ଏ ଚିତ୍ରଟି ହେଉଛି ଚିତ୍ର 3.10ରେ କ'ଣ ହେଉଛି ନା ଭାରତର କୃଷି ପ୍ରଣାଳୀ ଏହି ଚିତ୍ରରେ ଦେଖାଯାଇଛି। ତ ଏବେ ଆମେ କ'ଣ ଜାଣିବା? ତ ତୁମେ ଜାଣିଛ କି କ'ଣ ଜାଣିଛୁ ଆମେ ନା ନୂତନ କୃଷି କୌଶଳ ଦ୍ୱାରା ଗହମ ଉତ୍ପାଦନରେ ଅଧିକ ସଫଳତାକୁ ଉତ୍ତର ଭାରତରେ ଗହମ ବିପ୍ଳବ ବୋଲି କୁହାଯାଉଛି। ତ ଗହମ ବିପ୍ଳବ କ'ଣ ନା ନୂତନ କୃଷି କୌଶଳ ଦ୍ୱାରା ଗହମ ଉତ୍ପାଦନରେ ଅଧିକ ସଫଳତାକୁ ଉତ୍ତର ଭାରତରେ ଆମେ କ'ଣ କହୁଛୁ ନା ଗହମ ବିପ୍ଳବ ବୋଲି କହୁଛୁ। ତ ଭାରତର ଉତ୍ତର ଓ ଉତ୍ତର ପଶ୍ଚିମାଞ୍ଚଳ, ବିଶେଷତଃ ପଞ୍ଜାବ, ହରିୟାଣା ରାଜ୍ୟମାନଙ୍କର ଗହମ ଉତ୍ପାଦନ ଅଧିକ ହୋଇଥାଏ। ତେଣୁ ଏହି ଶସ୍ୟବହୁଳ ଅଞ୍ଚଳକୁ ଆମେ କ'ଣ କହୁଛୁ ନା ଶସ୍ୟାଗାର ବୋଲି କୁହାଯାଏ। ଭାରତର ଶସ୍ୟାଗାର ବୋଲି କୁହାଯାଏ। ଭାରତର ଶସ୍ୟାଗାର କାହାକୁ କୁହାଯାଏ ନା ଉତ୍ତର ପଶ୍ଚିମାଞ୍ଚଳ, ବିଶେଷତଃ ଭାବରେ ପଞ୍ଜାବ ଓ ହରିୟାଣାକୁ କ'ଣ କହୁଛୁ? ଭାରତର ଶସ୍ୟାଗାର। ଏହି ଅଞ୍ଚଳର କୃଷକ ଜମିରେ ଅଧିକ ଅମଳକ୍ଷମ ବିହନ ବୁଣି ଉନ୍ନତ କୃଷି ଓ ଜ୍ଞାନକୌଶଳ ପ୍ରୟୋଗ କରି ବର୍ଷକୁ ଅତି କମରେ ଦୁଇଥର ଫସଲ ଉତ୍ପାଦନ କରିଥାନ୍ତି। ସେ କୃଷି ଋଣ ନେଇ ଟ୍ରାକ୍ଟର ସାହାଯ୍ୟରେ ଜମି ଚାଷ କରେ ଓ ରାସାୟନିକ ସାର ବ୍ୟବହାର କରେ ତଥା ସେ ବୁନ୍ଦା ଓ ଛିଞ୍ଚା ଜଳସେଚନ କରି କମ୍ ଜଳରେ ବିଭିନ୍ନ ପ୍ରକାର ଫସଲ କରିଥାଏ। ସେ ଅଞ୍ଚଳରେ କୃଷି ସମ୍ପ୍ରସାରଣ ଅଧିକାରୀମାନେ ଅଧିକ ଉତ୍ପାଦନ ଦିଗରେ କୃଷିଙ୍କୁ ସହାୟତା କରିଥାନ୍ତି। ତ ବିଭିନ୍ନ ସ୍ଥାନମାନଙ୍କରେ ଗୋଦାମ ଘର ଥିବାରୁ ଶସ୍ୟ ସଂରକ୍ଷଣର ସୁବିଧା ହୋଇଥାଏ। ସରକାର, କୃଷି ଅଧିକାରୀ ଓ ଚାଷୀର ମିଳିତ ଉଦ୍ୟମରେ ରାଜ୍ୟମାନଙ୍କରେ ସବୁଜ ବିପ୍ଳବ ଦ୍ୱାରା ଗହମ ବିପ୍ଳବ ସଫଳ ହୋଇପାରିଛି। ଭାରତର ପଞ୍ଜାବ, ହରିୟାଣା ବ୍ୟତୀତ ରାଜସ୍ଥାନ, ବିହାର, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରେ ଅଧିକ ଗହମ ଉତ୍ପାଦନ କରାଯାଏ। ବର୍ତ୍ତମାନ ଗହମ ଉତ୍ପାଦନରେ ଭାରତ ଏକ ଅଗ୍ରଣୀ ଦେଶରେ ପରିଣତ ହୋଇପାରିଛି। ଦେଶର ଚାହିଦା ମେଣ୍ଟାଇବା ସହିତ ବିଦେଶକୁ ଗହମ ରପ୍ତାନୀ କରିବାରେ ଭାରତ ସକ୍ଷମ ହୋଇପାରିଛି। କୃଷି କାର୍ଯ୍ୟ ସହ ଭାରତରେ ଚାଷୀମାନେ ଗୋପାଳନ, କୁକୁଡ଼ା ପାଳନ କରି ବିଶେଷ ଲାଭବାନ ହୁଏ। ଅଧିକାଂଶ ଚାଷୀ ସମବାୟ ସମିତିର ସଭ୍ୟ ହୋଇ ଏହି ସଂସ୍ଥା ସାହାଯ୍ୟରେ ଆମର କ'ଣ ନା ଦୁଗ୍ଧ, ଅଣ୍ଡା ବିକ୍ରି କରି ଅଧିକ ଅର୍ଥ ଉପାର୍ଜନ କରୁଛନ୍ତି। ଏବେ ଆମେ ଜାଣିବା କ'ଣ ନା ବିକଶିତ ରାଷ୍ଟ୍ର ଯୁକ୍ତରାଷ୍ଟ୍ର ଆମେରିକାର କୃଷି ସମ୍ବନ୍ଧରେ। ତାର କୃଷି କେବେ ଆରମ୍ଭ ହୋଇଥିଲା, ତା କୃଷି କିପରି କରନ୍ତି ଚାଷୀମାନେ, ସେ ବିଷୟରେ ଆମେ ଜାଣିବା। ତ ଯୁକ୍ତରାଷ୍ଟ୍ର ଆମେରିକାରେ ଗୋଟେ ଚାଷ ଜମିର ହାରାହାରି ଆକାର ଭାରତର ଗୋଟେ ଚାଷ ଜମିର ଆକାରଠାରୁ ଯଥେଷ୍ଟ ବଡ଼। ଯୁକ୍ତରାଷ୍ଟ୍ର ଆମେରିକାରେ ଗୋଟିଏ ସାଧାରଣ ଚାଷ ଜମି 250 ହେକ୍ଟର ହୋଇଥିବା ବେଳେ ଭାରତରେ ତାହା 1.5 ହେକ୍ଟର ଅଟେ। ଏହି ଦେଶରେ କୃଷିକୁ ଏକ ଶିଳ୍ପ ଭାବେ ଗଣନା କରାଯାଏ। ତ ଏଠି ଗୋଟେ ଜାଣିବାର ବିଷୟ କ'ଣ ନା 1 ହେକ୍ଟର is equal to କେତେ? 2.4 ଏକର। ଏହା ନିଶ୍ଚୟ ମନେ ରଖିବାର ବିଷୟ। ତ ଏହି ଶିଳ୍ପ ଉନ୍ନତ ଦେଶରେ ଜମି ଚାଷ କରିବା, ବିହନ ବୁଣିବା, ଶସ୍ୟ ଅମଳ କରିବା, ରାସାୟନିକ ସାର ପ୍ରୟୋଗ କରିବା ଇତ୍ୟାଦି ସମସ୍ତ କାର୍ଯ୍ୟରେ ଯାନ୍ତ୍ରିକ ଉପକରଣ ବ୍ୟବହାର କରାଯାଇଥାଏ। ମାନଚିତ୍ର 3.1ରେ ଆମେ ଏଠି କ'ଣ ଦେଇଛି ନା ଯୁକ୍ତରାଷ୍ଟ୍ର ଆମେରିକାର ମୁଖ୍ୟ କୃଷି ଓ କୃଷି ଅଞ୍ଚଳ। ତ ଏଠି ସୂଚନା ମକା, ଧାନ, ଗହମ ଇତ୍ୟାଦିର ଏଠି ଚିହ୍ନ ଦେଇଛି, କୋଉ ଏରିଆରେ କେତେ କ'ଣ ଚାଷ କରାଯାଉଛି। ତ ଏବେ ଦେଖିବା, ସେ ଦେଶ ଆମେରିକାର ଦେଶର କୃଷକ ଶିକ୍ଷିତ ଓ କୃଷି ପ୍ରତି ଯତ୍ନବାନ। ଚାଷ କରିବା ପୂର୍ବରୁ ମାଟିର ଉର୍ବରତା ଜାଣିବା ପାଇଁ ମାଟିକୁ ପରୀକ୍ଷାଗାରକୁ ପଠାଇ ପରୀକ୍ଷା କରାଇ ନିଆଯାଏ। ସେହି ଅନୁସାରେ ଜମିରେ ରାସାୟନିକ ସାର ପ୍ରୟୋଗ କରେ। ସେ କୃଷି ପାଇଁ କମ୍ପ୍ୟୁଟର ବ୍ୟବହାର କରିଥାନ୍ତି ଆମେରିକାରେ। ତାହାର କମ୍ପ୍ୟୁଟର ଉପଗ୍ରହ ସହ ସଂଯୁକ୍ତ ହୋଇଥାଏ। ତାର କମ୍ପ୍ୟୁଟର ଉପଗ୍ରହ ସହ ସଂଯୁକ୍ତ ହୋଇଥାଏ। ତେଣୁ ତାର ଜମିର ମାଟି ଫସଲ ଉତ୍ପାଦନ ପାଇଁ କେତେ ଉପଯୋଗୀ ସେ ଜାଣିପାରେ। ରୋଗ ଓ ପୋକ ଦାଉରୁ ରକ୍ଷା କରିବା ପାଇଁ ହେଲିକପ୍ଟର ସାହାଯ୍ୟରେ ଆକାଶ ମାର୍ଗରୁ କୀଟନାଶକ ଛିଞ୍ଚନ କରାଯାଇଥାଏ ଓ ଫସଲକୁ ସୁରକ୍ଷିତ ରଖିଥାନ୍ତି। ଦେଶରେ ଗୋଦାମ ଘର, ବାଣିଜ୍ୟ ସଂସ୍ଥାମାନ ଥିବାରୁ କୃଷକ ଶସ୍ୟ ସଂଗ୍ରହ କରି ଓ ଏବଂ ବିକ୍ରି କରି ଲାଭବାନ ହୋଇଥାନ୍ତି। ଯୁକ୍ତରାଷ୍ଟ୍ର ଆମେରିକା କୃଷକ ଜଣେ ସାଧାରଣ ଚାଷୀ ପରିବର୍ତ୍ତେ ଜଣେ ବ୍ୟବସାୟୀ ଭାବରେ ଜମିରେ କାର୍ଯ୍ୟ କରିଥାନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର କୃଷି ମୁଖ୍ୟତଃ ବାଣିଜ୍ୟ ଭିତ୍ତିକ। ଖାଦ୍ୟ ଶସ୍ୟ ରପ୍ତାନୀରେ ପୃଥିବୀରେ ଏହା ଏକ ଅଗ୍ରଣୀ ଦେଶ ଭାବେ ଆମେ ଜାଣିସାରିଛୁ। କୃଷି ଦ୍ରବ୍ୟ ମଧ୍ୟରେ ମକା, ଗହମ, କପା, ଧୂଆଁପତ୍ର ଓ ସୋୟାବିନ୍ ମୁଖ୍ୟ। ମକା ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀରେ ପ୍ରଥମ ଏବଂ ଗହମ ଉତ୍ପାଦନରେ ହେଉଛି ଦ୍ୱିତୀୟ ସ୍ଥାନ। ତ କାନାଡାର ପ୍ରେରି ଅଞ୍ଚଳର ଦକ୍ଷିଣକୁ ଯୁକ୍ତରାଷ୍ଟ୍ର ଆମେରିକାର ଗହମ ଚାଷ କରାଯାଏ। ଏହା ମନେ ରଖିବାର ବିଷୟ। ଏଠାରେ ଗ୍ରୀଷ୍ମ ଋତୁରେ ଗହମ ଚାଷ କରାଯାଇ ଶୀତ ଋତୁରେ ଅମଳ କରାଯାଇଥାଏ। ତ ଆମେ ପୂର୍ବରୁ ପଢିଛୁ, ଗ୍ରୀଷ୍ମ ଋତୁରେ ଅମଳ, ସରି, ଗ୍ରୀଷ୍ମ ଋତୁରେ ଗହମ ଚାଷ କରାଯାଇ ଶୀତ ଋତୁରେ ଅମଳ କରିବାକୁ ଆମେ କୋଉ ଫସଲ ବୋଲି କହିଥାଉ? ଆମେ ପୂର୍ବରୁ ପଢିଛୁ, ପଢି ସାରିଛୁ। ତ ଲୋହିତ ନଦୀ ବା ରେଡ୍ ରିଭର ଉପତ୍ୟକାରେ ବୃହତ୍ ସମତଳ ଅଞ୍ଚଳରେ ବସନ୍ତ ଋତୁରେ ଗହମ ବୁଣାଯାଇ ଗ୍ରୀଷ୍ମ ଋତୁରେ ଅମଳ କରାଯାଇଥାଏ। ତ ଗହମ ଉତ୍ପାଦନ ପରେ ପ୍ରାୟ ବର୍ଷେ କାଳ ଜମିକୁ ପଡ଼ିଆ ରଖାଯାଇଥାଏ। କାହିଁକି? କାହିଁକି ନା ଗୋଟେ ବର୍ଷ ରଖିବା ଦ୍ୱାରା ଜମିର ଉର୍ବରତା ବୃଦ୍ଧି ପାଇଥାଏ ଓ ଜମିରେ ଥିବା ପୋଷକ ତତ୍ତ୍ୱର ଭରଣ ହେଇପାରିଥାଏ ଏବଂ ଜମି ଅବକ୍ଷୟ ହେବାରୁ ରକ୍ଷା ପାଇଯାଇଥାଏ। ତେଣୁ କ'ଣ କରାଯାଏ ନା ଆମେରିକା ଭଳି ବୃହତ୍ ଦେଶମାନଙ୍କରେ ଗହମ ଉତ୍ପାଦନର ପ୍ରାୟ ଗୋଟେ ବର୍ଷ ଯାଏଁ ଜମିକୁ ପଡ଼ିଆ ରଖାଯାଇଥାଏ। ଏବେ ଜଣେ ମକା ବଳୟ ବା କର୍ନ ବେଲ୍ଟ ରୂପେ ପରିଚିତ ଯୁକ୍ତରାଷ୍ଟ୍ର ଆମେରିକାର ମଧ୍ୟ ପଶ୍ଚିମାଞ୍ଚଳରେ ବ୍ୟାପକ ମକା ଚାଷ କରାଯାଇଥାଏ। ପୃଥିବୀର ବିଭିନ୍ନ ଦେଶରେ ଯେତେ ମକା ଉତ୍ପାଦିତ ହୁଏ, ତାର ପ୍ରାୟ ଅର୍ଦ୍ଧେକ କେବଳ ଯୁକ୍ତରାଷ୍ଟ୍ର ଆମେରିକାରେ ହିଁ ଉତ୍ପାଦିତ ହୋଇଥାଏ। ସବୁଜ, ଧୂସର, ଲାଲ, ହଳଦିଆ ଇତ୍ୟାଦି ବିଭିନ୍ନ ରଙ୍ଗର ଉନ୍ନତ ମକା ଏ ଦେଶରେ ଉତ୍ପାଦିତ କରାଯାଇଥାଏ। ମକା ମୁଖ୍ୟତଃ ପଶୁ ଖାଦ୍ୟ ରୂପେ ଆମେରିକାରେ ବ୍ୟବହାର କରାଯାଏ। ମକା ଶ୍ୱେତସାରଯୁକ୍ତ ହୋଇଥିବାରୁ ଗୋରୁ, ଘୁଷୁରୀ ଆଦି ପଶୁମାନେ ଖାଇ ହୃଷ୍ଟପୃଷ୍ଟ ହୁଅନ୍ତି ଏବଂ ମାଂସ ବିଦେଶକୁ ରପ୍ତାନିତ ହୁଏ। ତ ମନେ ରଖିବାର ଏଠି ବିଷୟ କ'ଣ ଆସିଲା ନା ଚିକାଗୋ ସହରର ମାଂସ ବ୍ୟବସାୟ ହେଲା ପ୍ରଧାନ କେନ୍ଦ୍ର। ଚିକାଗୋ ସହର ହେଲା ମାଂସ ବ୍ୟବସାୟର ପ୍ରଧାନ କେନ୍ଦ୍ର। ପଶୁ ଓ ମନୁଷ୍ୟ ଖାଦ୍ୟ ବ୍ୟତୀତ ଖାଇବା ତେଲ, ମେସିନ୍ ବା କଳକବ୍ଜା ଯୋଉଟାକୁ, ତେଲ, ସାବୁନ, ସିରପ, ଚିନି, ଆଲକୋହଲ, ସ୍ପିରିଟ, ରଙ୍ଗ, ଜାଳେଣୀ ଇତ୍ୟାଦି ପ୍ରସ୍ତୁତିରେ ମକା ବ୍ୟବହାର କରିଥାନ୍ତି। କୋଉଥିପାଇଁ ମକା ବ୍ୟବହାର କରାଯାଏ ନା ମନୁଷ୍ୟ ପଶୁପକ୍ଷୀଙ୍କ ଖାଦ୍ୟ ବ୍ୟତୀତ ଖାଇବା ତେଲ, ମେସିନ୍, ତେଲ, ସାବୁନ, ସିରପ, ଚିନି, ଆଲକୋହଲ, ସ୍ପିରିଟ, ରଙ୍ଗ, ଜାଳେଣୀ ଇତ୍ୟାଦିରେ ମକା ବ୍ୟବହାର କରାଯାଇଥାଏ। ମିସିସିପି ନଦୀ ଅବବାହିକାର ଦକ୍ଷିଣାଂଶ କପା ଚାଷ ପାଇଁ ପ୍ରସିଦ୍ଧ। ମେମ୍ଫିସ୍ ପୃଥିବୀର ବୃହତ୍ତମ କପା ବ୍ୟବସାୟୀ କେନ୍ଦ୍ର ଅଟେ। ଏହା ମଧ୍ୟ ଜାଣି ରଖିବାର ବିଷୟ। କୃଷି ସମ୍ପଦ ଭଳି ଯୁକ୍ତରାଷ୍ଟ୍ରର ପଶୁ ସମ୍ପଦ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯୁକ୍ତରାଷ୍ଟ୍ରରେ କୃଷି ସମ୍ପଦ ଭଳି ମଧ୍ୟ ପଶୁ ସମ୍ପଦ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବୃହତ୍ ହ୍ରଦ ନିକଟବର୍ତ୍ତୀ ଅଞ୍ଚଳରେ ଗୋରୁ, ମେଷ, ଘୁଷୁରୀ ଇତ୍ୟାଦି ପଶୁପାଳନ କରାଯାଏ। ୱିସ୍କନସିନ୍ ରାଜ୍ୟକୁ ଯୁକ୍ତରାଷ୍ଟ୍ର ଆମେରିକାର ଡାଇରୀଲ୍ୟାଣ୍ଡ ବା ପଶୁପାଳନ ଭୂମି ବୋଲି କୁହାଯାଏ। ଏହା ମନେ ରଖିବା କଥା। ଏହା ଦେଶର ଦୁଗ୍ଧ, ଲହୁଣୀ, ଛେନା ବ୍ୟବସାୟର ପ୍ରଧାନ କେନ୍ଦ୍ର ଅଟେ। ତ ୱିସ୍କନସିନ୍ କ'ଣ ହେଉଛି ନା ଦେଶର ଦୁଗ୍ଧ, ଲହୁଣୀ, ଛେନା ବ୍ୟବସାୟର ପ୍ରଧାନ କେନ୍ଦ୍ର ଅଟେ। ଫ୍ଲୋରିଡାର ଉତ୍ତରାଞ୍ଚଳ ଷ୍ଟ୍ରବେରୀ, କମଳା, ସପୁରୀ, ଲିଚୁ ଇତ୍ୟାଦି ଫଳ ଚାଷ ପାଇଁ ପରିଚିତ। ତ ଦେଶରେ କୃଷିର ଉନ୍ନତି ପାଇଁ କୃଷି ଋଣ, କୃଷି ଦ୍ରବ୍ୟର ସହାୟକ ମୂଲ୍ୟ ନିର୍ଦ୍ଧାରଣ, ଆର୍ଥିକ ରିହାତି ବା ସବସିଡି, କୃଷି ଗବେଷଣା ପାଇଁ ଆର୍ଥିକ ସହାୟତାର ବ୍ୟବସ୍ଥା ରହିଅଛି। ଯୁକ୍ତରାଷ୍ଟ୍ର ଆମେରିକାରେ କୃଷି କାର୍ଯ୍ୟ କଷ୍ଟକର ବୋଲି ବିବେଚନା କରାଯାଏ। କାହିଁକି ନା ଏକ ହିସାବରୁ ଜଣାଯାଏ ଯେ 1992ରୁ 2005 ମସିହା ମଧ୍ୟରେ 516 ଜଣ କାର୍ଯ୍ୟରତ କୃଷି ଶ୍ରମିକ ମୃତ୍ୟୁବରଣ କରିଥିଲେ। ତେଣୁ କୃଷକ ଓ କୃଷି ଶ୍ରମିକର ନିରାପତ୍ତା, ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସରକାର ବିଭିନ୍ନ ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି। ତ ଏବେ ଆମେ ପଢ଼ି ସାରିଲୁ କ'ଣ ନା କୃଷି ଉନ୍ନୟନ। ତ ଏବେ ସମ୍ପୂର୍ଣ୍ଣ ଭାବରେ କୃଷି ତୃତୀୟ ଅଧ୍ୟାୟ କୃଷି ସମ୍ପୂର୍ଣ୍ଣ ହେଇଯାଇଛି। ଯଦି ଏ ଭିଡ଼ିଓରେ କିଛି ଆପଣମାନଙ୍କୁ ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲ ଉତ୍କଳ ଆଇକ୍ୟୁରେ ଜଏନ୍ କରି ସେ କ୍ୱେଶ୍ଚନ୍ ପଚାରି ପାରିବେ। ଯଦି ଆପଣ ଏ ଭିଡ଼ିଓଟିକୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅପସନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।